ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ପରୋକ୍ଷ ନିର୍ବାଚନର ଦ୍ୱିତୀୟ ଦିନରେ ଆଜି ଜିଲ୍ଲାର ବିଭିନ୍ନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ସେହି କ୍ରମରେ ରଣପୁର ବ୍ଲକର 37ଟି ପଞ୍ଚାୟତ ମଧ୍ୟରୁ 21 ଜଣଙ୍କ ସମର୍ଥନ ପାଇ ବିଜେପି ସମର୍ଥିତ ସମିତି ସଭ୍ୟା ନିର୍ମଳା ବେହେରା ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି।
22 ବରଷ କରିଲ ଶାସନ, ଓଡ଼ିଆକୁ ତମେ ବନେଇବ କାହା? ମୋଦି ପଠେଇଲେ ଗରିବ। ସରିଗଲା ସବୁ ତାଙ୍କ ଖେଳ, ଫୁଟିବ ପଦ୍ମ ଏଥର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।